ତିର୍ତ୍ତୋଲ ବ୍ଲକ ଗୋପିଆକୁଦଠାରେ ଅନୁଷ୍ଠିତ ଚୈତ୍ର ବାଲିଯାତ୍ରାରେ ଏକ ସପ୍ତାହ ବ୍ୟାପୀ ଶ୍ରୀମଦ୍ ଭାଗବତ ଟୁଙ୍ଗି ଉଦ୍ଘାଟିତ ହୋଇଯାଇଛି। ତିର୍ତ୍ତୋଲ ବିଧାୟକ ଇ ବିଜୟଶଙ୍କର ଦାସ ଉଦ୍ଘାଟନ କରିଥିବା ବେଳେ ଶ୍ରୀଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପତାନାଭିମୁଖୀ ସମାଜରେ ଭାଗବତର ଗୁରୁତ୍ୱକୁ ଅନୁଭବ କରି ଏଭଳି ପ୍ରୟାସକୁ ସାଧୁବାଦ ଜଣାଇଥିଲେ। ସମ୍ମାନିତ ଅତିଥି ତଥା ସମାଜ ସୁଧାରକ ଡକ୍ଟର ଅରୁଣ କୁମାର ପାଣି ଯୋଗଦାନ କରି ରାମାୟଣୀ ପଣ୍ଡିତ ଅଭୟ କୁମାର ଦାସ ଓରଫ ବୁଲୁନାନାଙ୍କ ଦୀର୍ଘ 17 ବର୍ଷ ପ୍ରୟାସ ତଥା ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କ ଆଶୀର୍ବାଦରେ ଚାଲୁଥିବା ଏହି ମହତ୍ କାର୍ଯ୍ୟକ୍ରମକୁ ପ୍ରଣାମ କରିବା ସହିତ ଏହାର ଆବଶ୍ୟକତା ଅବକ୍ଷୟମୁଖୀ ସମାଜ ପାଇଁ ଏକ ମହତ୍ ପଦକ୍ଷେପ ବୋଲି ପ୍ରକାଶ କରିଥିଲେ। ଶେଷରେ ପାରାୟଣର ବ୍ୟାସ ତଥା ପଣ୍ଡିତ ଅଭୟ କୁମାର ଦାସ ସମସ୍ତ ଜନସାଧାରଣଙ୍କୁ ଭଗବତ ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପଣ୍ଡିତ ପ୍ରଭାତ ରଞ୍ଜନ କର ଏବଂ ରବିନାରାୟଣ କଣ୍ଠ ପ୍ରମୁଖ ପରିଚାଳନା କରିଥିଲେ।
ରାମାୟଣ ପଣ୍ଡିତ ଅଭୟ ଦାସ, ଜଗତସିଂହପୁର ଜିଲ୍ଲାର ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସଭ୍ୟ ଏବଂ ଆମର ଧର୍ମ ଜାଗରଣ ସମନ୍ୱୟ ଜଗତସିଂହପୁର ଜିଲ୍ଲାର ସଂସ୍କୃତି ପ୍ରମୁଖ। ଏଇ ଯେଉଁ ଚେଳିତୋଳି ବାଲିଯାତ୍ରା ପଡ଼ିଆରେ ଯେଉଁ ଭାଗବତ ଟୁଙ୍ଗିର ଯେଉଁ ପ୍ରଚାର କରାଯାଉଛି, ଇଏ ବିଗତ ଦିନ ଅନେକ ଦିନରୁ ଚାଲିଛି। ଯେତେବେଳେ ରାଜର୍ଷି ମଲ୍ଲିକ ଥିଲେ, ସେତେବେଳେ ମଧ୍ୟ ଭାଗବତ ଟୁଙ୍ଗିକୁ ପ୍ରୋତ୍ସାହନ ଦେଇଥିଲେ ଏବଂ ତା ପୂର୍ବରୁ ଶ୍ରୀମଦ ବାବା ବଳିଆ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଯଜ୍ଞ କରୁଥିଲେ। ବଳିଆ ବାବାଙ୍କର ସମୟ କମ୍ ଥିବା କାରଣରୁ ମୋତେ ଏ ଜାଗାରେ ଜୋଟି ଯାଇଛନ୍ତି। ତେଣୁ ରାଜର୍ଷି ମଲ୍ଲିକ ପରେ ଆମର ମାନ୍ୟବର ବିଧାୟକ ରବୀନ୍ଦ୍ରନାଥ ଭୋଇ ତାଙ୍କ ସମୟରେ ଥିଲା ଏବଂ ମାନ୍ୟବର ବିଧାୟକ ଯେଉଁ ବିଷ୍ଣୁ ଦାସ ମହୋଦୟ, ତାଙ୍କ ସମୟରେ ମଧ୍ୟ ଏଇ 7 ଦିନ ଧରି ଭାଗବତ ହୁଏ ଏବଂ ଏବେ ମଧ୍ୟ ବିଜୟ ଶଙ୍କର ତାଙ୍କ ସମୟରେ ଭାଗବତ ହେଉଛି। ଏହାର କାରଣ କ'ଣ? ଭାଗବତ ଘରେ ଘରେ ଇଠି କରିବାର କାରଣ ହେଉଛି ଏଇ ଯେଉଁ ଏତେ ବଡ଼ ବିରାଟ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ବିରାଟ ବଡ଼ ଯାତ୍ରା ଆରମ୍ଭ ହେଉଛି, ଏ ଯାତ୍ରାର ଶୁଭ ମନାସିବା ପାଇଁ ଏବଂ ସର୍ବଜନ ହିତାୟ ସର୍ବଜନ ସୁଖାୟ, ସେଥିପାଇଁ ଭାଗବତ କରାହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଟିକେ ନା ଦି ଧାଡ଼ି କହିବି।
18 ସେକେଣ୍ଡ ବଢିଲା, ରେଟ୍ ବଢିଲା।
ବହୁ ବର୍ଷ ଧରିକି ଆମର ଭାଗବତ ଟୁଙ୍ଗି ଆମର ବାଲିଯାତ୍ରା ପଡ଼ିଆରେ ହୁଏ। ଗୋପିଆକୁଦା ଯେଉଁ ଆମର ଆଇବି ଅଛି, ସେଠି ଆଇବି ପାଖରେ ଏଇଟା ଭାଗବତ ଟୁଙ୍ଗି କରାଯାଏ, ପ୍ରତିବର୍ଷ କରାଯାଏ। ଏଇଟା ପରମ୍ପରା ଆଗରୁ ରହିଆସିଛି, ପାଖାପାଖି 4 ବର୍ଷ 5 ବର୍ଷ ହେଲାଣି ଏଇଟା ହେଇ ଚାଲିଛି। ଆଗକୁ ମଧ୍ୟ ଏମିତି ଭାଗବତ ଟୁଙ୍ଗି ଆଗକୁ ଯେତେଥର ବି ବାଲିଯାତ୍ରା ହେବ, ସେଟାକୁ ଆଗକୁ ଯେମିତି ଭାଗବତ ଟୁଙ୍ଗି ଆଗକୁ ହେବ, ସେତିକି ମୋର ବିଶ୍ୱାସ। ଆଉ ଆମର ସବୁ ଯେଉଁମାନେ ବି ଆମର ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ସେ ଯେମିତି ହେଲେ ବି ଏ ଭାଗବତ ଟୁଙ୍ଗିରେ ଥରେ ଆସିକି ଆଶୀର୍ବାଦ ନେଇକି ତାପରେ ବାଲିଯାତ୍ରା ବୁଲନ୍ତି, କି ଗଲାବେଳକୁ ମଧ୍ୟ ଏଠି ଭାଗବତ ଟୁଙ୍ଗିରେ ଆଶୀର୍ବାଦ ନେଇକି ସେ ତାଙ୍କର ଘରକୁ ଫେରନ୍ତି।
ଚେଳିତୋଳି ବାଲିଯାତ୍ରା ପଡ଼ିଆରେ ଏଇ ଯେଉଁ କିଛି ସମୟ ପୂର୍ବରୁ ଜଗନ୍ନାଥ ସଂସ୍କୃତିର ଗବେଷକ ଯେଉଁ ଆମର ସତ୍ୟାନନ୍ଦ ମହାରାଜଜୀ ଏବଂ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏଇ ଯେଉଁ ଭାଗବତ ଟୁଙ୍ଗିକୁ ଉଦ୍ଘାଟନ କରିଗଲେ, ଏହା ଆମର ରାମାୟଣୀ ପଣ୍ଡିତ ଅଭୟ ଦାସ, ଯାହାଙ୍କୁ ଏ ଅଞ୍ଚଳରେ ସମସ୍ତେ ବୁଲୁନନା ଭାବରେ ଜାଣନ୍ତି, ତାଙ୍କ ଉଦ୍ୟମରେ ଦୀର୍ଘ 17 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲୁଛି ଏବଂ ଇଏ ଗୋଟେ ନିଆରା ପ୍ରୟାସ। ଯେତେବେଳେ ବାଲିଯାତ୍ରାର ନାଁ ଶୁଣିଲେ ଲୋକମାନେ ସାଧାରଣତଃ ଭାବେ ଭାବିଥାନ୍ତି ଯେ ଏଠି ଗଲେ ଗୁପଚୁପ୍ ଖାଇବା ପାଇଁ ମିଳିବ, ଚାଟ୍ ଖାଇବା ପାଇଁ ମିଳିବ, ଚାଉମିନ ଖାଇବା ପାଇଁ ମିଳିବ, ବୁଲିବା ପାଇଁ ମିଳିବ, ମନୋରଞ୍ଜନ କରିବା ପାଇଁ ମିଳିବ। ସେତେବେଳେ ପଣ୍ଡିତ ଅଭୟ ଦାସ ଯେଉଁ ପ୍ରୟାସଟି ନେଇଛନ୍ତି ଏ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ, ଆଜି ହିନ୍ଦୁ ଧର୍ମ ଯେଉଁ ସମୟରେ ସଙ୍କଟରେ ଅଛି, ଅଭୟ ଦାସଙ୍କର ଏଭଳି ପ୍ରୟାସକୁ ମୁଁ ସାଧୁବାଦ ଜଣାଉଛି। ବିଶେଷ କରି ଯେତେବେଳେ ଏଇ ସମୟରେ ଭାଗବତ ଟୁଙ୍ଗି କହିଲେ ଗାଁ ଗହଳିରୁ ହଜିଯାଇଛି, ଯେଉଁ ସମୟରେ କି ଏଇ ଜଗନ୍ନାଥ ଦାସ ତାଙ୍କ ମାଙ୍କ ପାଇଁ ଭାଗବତର ଓଡ଼ିଆ ଅନୁବାଦ କରିଥିଲେ, ସେ ସମୟରେ ତାଙ୍କ ମାଙ୍କ ପାଇଁ, ଆଜି କିନ୍ତୁ ଘରେ ଘରେ ଗଢ଼ି ଉଠିଥିବା ଭାଗବତ ଟୁଙ୍ଗିଟା ଜାଗାରେ ବିଭିନ୍ନ ପ୍ରକାର ଅସଦାଚରଣ ମଧ୍ୟ ଚାଲିଲାଣି। ସେ ସମୟରେ ଏ ଧର୍ମକୁ ସଙ୍କଟରୁ ରକ୍ଷା କରିବା ପାଇଁ ବୁଲୁ ନନାଙ୍କର ଉଦ୍ୟମକୁ ମୁଁ ସାଧୁବାଦ ଜଣାଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ତିର୍ତ୍ତୋଲରୁ ମାନସ କୁମାର ସୂତାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।